इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଆଜ୍ଞା।
ଯେ କି ଆମର ପ୍ରକୃତି କବି,
ପ୍ରକୃତି କବି, ମେହେର କବି,
ସ୍ୱଭାବ କବି ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର।
ବରପଲିଆ କବି, ଗୋଟେ ସୁନ୍ଦର ପଦ ଲେଖିଲେ।
ସୁନ୍ଦର ପଦ ଲେଖିଲେ।
ଯାହାକୁ ଯେମନ୍ତ ଦିଶେ, ତେମନ୍ତ ସେ ଭାସେ।
ହଁ, ହଁ। ତେମନ୍ତ ସେ ଭାସେ।
ସେ କଥାରେ ମହତ କି ଯାଏ କି ଆସେ।
କି ଯାଏ କି ଆସେ।
ଆମର ପଣ୍ଡକିଟଲିଆ ଭାଇ ଆଲୋଚନା କଲେ।
ହଁ, ହଁ। ଆଲୋଚନା କଲେ।
ଯେ ଭଗବାନ ଗୌରଚନ୍ଦ୍ରଙ୍କର ଅଷ୍ଟସାତ୍ତ୍ୱିକ କାରଣ ବୋଇଲେ ଉର୍ବ ଭବ ପଶୁପତି ବୋଇଲେ।
ହଁ, ହଁ। ହଁ, ହଁ।
ଆରେ ଉର୍ବ ଭବ କିଏ?
କିଏ?
ଏଇଟା ହଉଛି ଶିବଙ୍କର ନାମ ମାନେ।
ଶିବଙ୍କର ନାମ ମାନେ।
ଉର୍ବ ଭବ ପଶୁପତି ଈଶାନ ଭୀମରୁଦ୍ର, ସପ୍ତମରେ ମହାଦେବ, ଅଷ୍ଟମରେ ଉଗ୍ର।
ହଁ, ହଁ। ଆଜ୍ଞା।
ଇନକେ ଶିବ ବାବା ନାଁ ଶୁଣବା।
ହଁ, ହଁ। ହଁ।
ଅଷ୍ଟ ସାତ୍ୱିକ ଲକ୍ଷଣଟା ହେଲା ଅଲଗା।
ଆଜ୍ଞା।
ବୁଝିପାରିଲୁ କି ନି?
ହଁ।
ହଁ। ହେଲେ ଯାହା ଯେନ୍ ଜଣେ ଭାଇ ଉତ୍ତର ଦେଲେ।
ହଁ।
ନା ବୋଇଲ କେ?
ହଁ।
ସେଥିର୍ଲାଗି ବାବୁ, ଆମର ଓଡ଼ିଶାର ଯେ ପ୍ରସିଦ୍ଧ ବାବୁ ସଙ୍ଗୀତକାର, ଉଚ୍ଚ କୋଟିର କବି, ସେ ହେଲେ କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା। ଓଡ଼ିଶାର ହଁ, ହଁ। ସଙ୍ଗୀତକାର, ଉଚ୍ଚ କୋଟିର କବି, ବଳଦେବ ରଥ। ହଁ, ହଁ।
ସେ ଦିନେ ଜଗନ୍ନାଥ ମହାପ୍ରଭୁକେ ଗାଲି ଦେଇଥିଲେ।
କାଁ ବୋଇଲେ?
କାଁ ବୋଇଲେ?
ହଁ।
ତୁମ୍ଭେ ଜଗନ୍ନାଥ ଆର ମନୋରଥ, ଭାରତ ଗାଲି।
ହଁ।
ମିତ୍ର ବା ସଖାକେ କହିଲେ କାଁ ବୋଇଲେ?
କାଁ ବୋଲଛନ୍?
ପିଲାମାନେ, ହେ ମିତ୍ର କିଏ ସେ ଗୋ?
ହଁ।
ରହିଲା ରାଖି। ମିତ୍ର କିଏ ସେ ଗୋ? ମୋ ମନେ ରହିଲା। ପଣ୍ଡକିଟଲିଆ ଭାଇ, ଆଜ୍ଞା ମାନେ କହିଛନ୍, ଗୌରାଙ୍ଗ ଜନ୍ମ।
ପଣ୍ଡକିଟାଲ। ହଁ, ହଁ।
ଯେନ୍ଟା କି ବାବୁ ଆମର କୀର୍ତ୍ତନିଆ ମାନଙ୍କୁ ଜରୁରୀ ହେ।
ଜରୁରୀ ହେ।
ହେଁ?
ହଁ।
ସେ ଆମର କୀର୍ତ୍ତନଟାକେ ପ୍ରସାର ପ୍ରଚାର କରିଥିଲେ ବାବୁ।
କରିଥିଲେ।
ହେଁ? ଏମିତି କିଏ ସେ ଗୋ? ଆରେ ଭାଲୁଣି ଭାଲୁଣି ପରାଏ କାଳିଆ ମୁହଁଟା। ଆର୍ କାଁ ବୋଲଛନ୍? ଆରେ ଭାଲୁଣି ପରାଏ। ଏମିତି କିଏ ସେ ଗୋ?
ବାବୁ, କୃଷ୍ଣ ବାବୁ କଳି ଯୁଗରେ ସେ ଗୌରାଙ୍ଗ ରୂପ ନେଇଥିଲେ। ସେ କୃଷ୍ଣ ପ୍ରେମରେ ଦିନେ ରାଧା ପାଗଳିନୀ ହୋଇଥିଲା। କେନ୍ତା ଅଛି ବାବୁ? ପିଲାମାନେ, ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ, ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଆରେ ହରିଲା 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 ମନ, ଆରେ ସରି ଦରି ଧାପ ଗରେ ଭକ୍ତ ପିଲାମାନେ, ଆରେ ବାଜୁଛେ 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 ଘର ସାଙ୍ଗେ ମନର ତାଳ। ବାଜୁଛେ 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 ଘର ସାଙ୍ଗେ ମନର ତାଳ। ବାଜୁଛେ ବାଜୁଛେ ବାଜୁଛେ। ଆଚ୍ଛା, ହଁ, ଆର୍ କେନ୍ତା ଅଛି ବୋଲେ ପିଲାମାନେ, ଆରେ ଶ୍ରୀକୃଷ୍ଣ ପ୍ରେମରେ ପିଲାମାନେ, ଆରେ ସରେ ଜାଣି ଧାପ ଗରେ ବାଜୁଛେ ବାଜୁଛେ ବାଜୁଛେ। ଆଚ୍ଛା, ଆର୍ କେନ୍ତା ଅଛି ବାବୁ? ପିଲାମାନେ, ନଟ ନାଗର ଭକ୍ତ ପିଲାମାନେ, ଆରେ ସରେ ଜାଣି ଧାପ ଗରେ ବାଜୁଛେ ବାଜୁଛେ ବାଜୁଛେ। ଭକ୍ତ ପିଲାମାନେ, ଆରେ ବାଜୁଛେ ବାଜୁଛେ ବାଜୁଛେ।
ବାୟକ ବାବୁ।
ଆଜ୍ଞା। ହଁ।
ଯେଉଁମାନେ ଯେହେତୁ ଆଜ୍ଞା ମାନେ ଗୋଟେ ବିଷୟବସ୍ତୁ ଦେଇଛନ୍।
ଦେଇଛନ୍।
କିଛି ଯାହା ଜନ୍ମ ବାବୁ, ଗୋଟେ ଛୋଟିଆ କଳାକାର ହିସାବରେ କିଛି ଆଲୋଚନା କରମା ବାବୁ।
ହଁ। ଆଜ୍ଞା। ହଁ।
ଯେ ତାର ପୂର୍ବାଭାସ ଟିକେ ଦେମା।
ଆଜ୍ଞା।
ଭଗବାନ ଗୌରଚନ୍ଦ୍ର ତ ନବଦ୍ୱୀପରେ ଜନ୍ମ ନେଇଥିଲେ।
ନେଇଥିଲେ।
ପୂର୍ବରେ ନବଦ୍ୱୀପରେ କିଏ ଥିଲେ?
ହଁ।
ପ୍ରଥମରେ ଥିଲେ ବାବୁ।
ଆଜ୍ଞା। ହଁ।
ଜିତ ମିଶ୍ର।
ଆଜ୍ଞା।
ତାଙ୍କର ପୁଅ ହେଲେ ବିଶୁଦ୍ଧ ମିଶ୍ର। ବିଶୁଦ୍ଧ ମିଶ୍ର ଚାରିଟା ପୁଅ।
ହଁ।
କାର୍ତ୍ତିକ, କୀର୍ତ୍ତିକ, ରଙ୍ଗଜ, ଉପେନ୍ଦ୍ର।
ଉପେନ୍ଦ୍ର।
ଉପେନ୍ଦ୍ର ହେଲେ ସାତଟା ପୁଅ।
ହଁ।
କିଏ କିଏ?
କିଏ?
ଆରେ କଂସାରୀ ପରମାନନ୍ଦ, ପଦ୍ମନାଭ ସୁରେଶ୍ୱର। ସାତଟା ଭାଇ କିଏ କିଏ ବାବୁ?
କିଏ କିଏ?
କଂସାରୀ ପରମାନନ୍ଦ, ପଦ୍ମନାଭ ସୁରେଶ୍ୱର, ଜଗନ୍ନାଥ ଜନାର୍ଦ୍ଦନ ତ୍ରୈଲୋକ୍ୟନାଥ।
ଆଜ୍ଞା।
ଜଗନ୍ନାଥଙ୍କର ଔରସରେ, ଶଚୀଦେବୀ ଗର୍ଭରେ ଭଗବାନ ଗୌରଚନ୍ଦ୍ର ଜନ୍ମ ଲାଭ କରିଛନ୍।
ଔରସରେ। ହଁ। କରିଛନ୍।
ଯେ ମର୍ତ୍ତ୍ୟରେ କାହିଁକି ସେ ଜନ୍ମ ନେଲେ?
ଆଜ୍ଞା। ହଁ।
ସତ୍ୟ ଯୁଗରେ ବାବୁ, ଚାରି ପାଦ ଧର୍ମ ଥିଲା।
ଆଜ୍ଞା। ଥିଲା। ହଁ।
ତ୍ରେତୟା ଯୁଗରେ ତିନି ପାଦ।
ଆଜ୍ଞା। ହଁ।
ଦ୍ୱାପର ଯୁଗରେ ଦୁଇ ପାଦ।
ହଁ।
କଳି ଯୁଗରେ ଏକ ପାଦ।
ଏକ ପାଦ। ହଁ।
ପାପ ବଢି ଚାଲିছে ବାବୁ।
ଚାଲିଛେ।
ତେଣୁ କବି ଲେଖିଲେ।
ଲେଖିଲେ।
ତା ବୋଲିକିନି,
ହଁ।
ଆରେ ଘୋର ଅନ୍ୟାୟ ପ୍ରାଣୀ କରେ। ଆରେ ଗୁରୁ ବ୍ରାହ୍ମଣ ନ ମାନିଲେ। କେନ୍ତା ଅଛି ବାବୁ?
ସମାନ ସମାନ ଯାଉ। ଗାନା ବାଜନା ସମାନ ଯାଉ, ଯେ ଯେନ୍ ଆଜ୍ଞା ମାନେ ଦେଖୁଛନ୍, ଶୁଣଲା ଲୋକକୁ ମଜା ଲାଗବା।
ହଁ।
ଯାବତୀୟା ନା ଯାଉ।
ହଁ।
ଯେନ୍ ଗାନା ଅଛି ଆକ୍ଚୁଆଲି ଯେନ୍ତା ବାଜବାର କଥା।
ହଁ।
ଆମେ ତ ହେତ୍କି ବଜେଇ ନା ପାରୁ।
ହଁ।
ଆମେ ତ କ୍ୟାସେଟ ଭିତର ଲୋକ ନୁହେଁ ସେ।
ହଁ।
ଆମେ ଗୋଟେ ଛୋଟକାଟିଆ କଳାକାର।
ହଁ।
ଯେ ଆମର ଗାନା ବାଜନା ଆମେ ପାରବାର କେ ଚେଷ୍ଟା କରମୁ ଯେ ଗୁରୁ।
ହଁ।
କମ ସେ କମ କେନ୍ତି କରି ସମାନ ସମାନ ଯାଉ। ଯେ ଶୁଣଲା ଲୋକକୁ ମଜା ଲାଗବା।
ହଁ, ଠିକ।
ମୋର୍ ମାମୁଟେ ବୁଲାଲେ।
ସାଧୁ, ବନ୍ଧ ଡାକୁଛି କାଲିଆ କାଲିଆ।
ହଁ, ବାଜୁ, ବାଜୁ। ବାଜୁ, ବାଜୁ।
ଆମର ଅନିଲ ଭାଇ।
ଆଜ୍ଞା।
ସେ ଭଉଣୀ ବବିତାର ବାବୁ।
ହଁ।
ନବଜାତ ଶିଶୁପୁତ୍ର।
ଆଜ୍ଞା।
ଯେନ୍ଟାକି ବାବୁ ଆରବ।
ହଁ। ହଁ।
ଆମର ଭାଇ ସୁନୀଲ ବୋଇଲେ ସେଟା ଅଲଗା କଥା, କିଛି ନେସି, ଅନିଲ ସୁନୀଲ କି।
ହଁ।
ଯାହା ବି ହଉ ବାବୁ, ବ୍ରଜେ ପ୍ରସିଦ୍ଧ ନବନୀତ ଚୋରଂ ଗୋପାଙ୍ଗନ ଧବଳା ଚୋରା। ଏ ବାବୁ।
ହଁ।
ବ୍ରଜପୁରରେ ଗୋଟେ ଚୋର ଗୋଟେ ଥିଲା।
ଚୋର ଗୋଟେ ଥିଲା।
ହେଁ?
ହଁ।
ଯେ କି ଦହି ଚୋରଉଥିଲା।
ଆଜ୍ଞା।
ମହି ଚୋରଉଥିଲା।
ହଁ।
ଗୋପୀମାନଙ୍କର ମନକେ ଚୋରଉଥିଲା।
ଚୋରଉଥିଲା।
ସେ ଲୀଳାମୟ ପୁରୁଷ କୃଷ୍ଣଚନ୍ଦ୍ର।
ହଁ।
ସେ ନବଜାତ ଶିଶୁର ଦୁଃଖକେ ବାବୁ ନେଇକିରି, ଚୋରେଇ ନେଇକିରି, ସଦା ସର୍ବଦା ସୁଖ ପ୍ରଦାନ କରନ୍ତୁ ବୋଲେ ପ୍ରେମ ଦେଖବା।
ହଁ। ଆଜ୍ଞା। ହଁ।
ସେ ସାହୁ ପରିବାର ବାବୁ, ମଙ୍ଗଳ ବିସ୍ତାର କରନ୍ତୁ ବୋଲେ ପ୍ରେମ ଦେଖବା।
ହଁ।
ଆଉ ଏକ ବାର, ଆଉ ଏକ ବାର। କଳି ଯୁଗରେ ଯେତେ ବାବୁ ପାପ ଭାରା ବଢି ଚାଲିছে, ଧର୍ମ ଧର୍ମ ଭିତରେ ବିବାଦ ଚାଲିছে।
ବିବାଦ ଚାଲିছে।
ଗୁରୁ ବ୍ରାହ୍ମଣ ନ ପାରିଲେ, ବ୍ରାହ୍ମଣ ମାନେ ବେଦ ନ ପଢିଲେ, କଳିଯୁଗରେ ସବୁ ଉଲ୍ଟା ପୁଲ୍ଟା ହଉଛି।
ହଁ। ନା ପଢିଲେ। ଉଲ୍ଟା ଉଲ୍ଟା ହଉଛି।
ସେଥିଲାଗି ଧରିତ୍ରୀ ମା ତାକୁ ସହ୍ୟ କରିପାରିଲା ନାହିଁ।
ଆଜ୍ଞା।
ଦେବତା ମାନେ ସମସ୍ତେ ଇତସ୍ତତ ହୋଇଯାଇଛନ୍ତି।
ହଁ। ଆଜ୍ଞା।
ଆରେ କଳି ଯୁଗେ ପାପ ଭାରା।
ତାକର ପଟିଏ ଦେଖିଲି ସାଧୁ ମୁଇଁ। ଆଉ ବଜାମି।
ହଁ।
ବିଲକୁଲ।
ଆଜି ବାବୁ, ସମସ୍ତ ଦେବତାମାନେ, ହଁ, ଧରିତ୍ରୀ ମାତା, ହଁ, ରାଧାଙ୍କର ପୁରକେ ପହଞ୍ଚିଛନ୍।
ପୁରା ଲୁଟି ଲୁଟି ଯିବା।
ଆରେ, ହଁ। ଆରେ ଦୁଃଖ ବେଣୁ ବେଣୁ। ହେ ପ୍ରଭୁ, ଏ ପୃଥିବୀରେ ପାପ ଭାରା ବଢ଼ି ଚାଲିଛି ପ୍ରଭୁ। ତୁମେ ସମ୍ଭାଳ, ତୁମେ ଅବତାର ନିଅ। ଆର୍ କାଁ ବୋଇଲେ? ଆରେ ପରସ୍ପର ସେ ପଢିବା। ଦ୍ୱାପର ଯୁଗରେ ଦିନେ ରାଧା ବି ସ୍ୱପ୍ନ ଦେଖିଥିଲେ। କାହାର ସ୍ୱପ୍ନ ଦେଖିଥିଲେ? ସେ ଗୌର ଭଗବାନଙ୍କ ସ୍ୱପ୍ନ ଦେଖିଥିଲେ। ଆରେ କେନ୍ତା ଅଛେ ପିଲାମାନେ? ଆସି ବୃନ୍ଦାବନେ ରାସଲୀଳା। ସଂହାର ରଜନୀ ଶେଷ ହେଲା। ରାଧିକା ଦିନେ ଗୌରଙ୍କର ବାବୁ, ଆଜ୍ଞା। ରୂପକେ ଦର୍ଶନ କରିଥିଲେ, ଦେଖିଥିଲେ ବାବୁ। ସେ ଯାହା ବି ହଉ ବାବୁ, ଆଜ୍ଞା। ସେଇ ରାଧା ଭାବରେ, ରାଧା ଭାବ ନେଇକରି, ଆଜ୍ଞା। ଆଜି ଶ୍ରୀ କୃଷ୍ଣ ଭଗବାନ କଳିଯୁଗରେ ଗୌର ରୂପରେ ଜନ୍ମ ନେଇଛନ୍। ତେଣୁକରି ବାବୁ, ଆଜ୍ଞା। ସେ ଯେ କୃଷ୍ଣ ଭଗବାନ ରାଧାକେ କହିଥିଲେ, ଦ୍ୱାପର ଯୁଗରେ, କାଁ ବୋଲିକିରି? ପିଲାମାନେ, ରାଇ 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 ଲୋ, ତୋ ପ୍ରେମରେ ବନ୍ଧା ମୁଇଁ। ରାଇ ଲୋ, ରାଇ ଲୋ, ରାଇ, ରାଇ ଲୋ, ତୋ ପ୍ରେମରେ ବନ୍ଧା ମୁଇଁ।
ବିଲକୁଲ ସଫା ସଫା ଯିବା। ଗାନା ଯେନ୍ତା ମାଗୁଛେ ବାଜନା, ହେନ୍ତା ବାଜନା ମାନେ ଦେଲେ ଶୁନଲା
ରାଇ ଲୋ ରାଇ ଲୋ ରାଇ।
କାଁ ବୋଲଛ?
ଆରେ ତୋ ପ୍ରେମ ମହିମା। କୃଷ୍ଣ ଭଗବାନ ଆର କାଣା କହିଲେ? ଆସି ଘୋର କଳି କାଳ ହଇବ ପ୍ରବଳ, କଳିରେ ଗୌର ରୂପେ ହେବି ଅବତାର। ଆସି ଘୋର କଳି କାଳ ହଇବ ପ୍ରବଳ, କଳିରେ ଗୌର ରୂପେ। ହରି ଜୟ ହରି ନାମ ପୁନିରେ ସଦାମ। ବୋଲୋ ପ୍ରେମ ଦେଖବାର ପଣ୍ଡକିଟଲିଆ ଭାଇ, ଦେଖ, ରୂପ ଭବ ପଶୁପତି ବେଲ ହେଲା ଶିବଙ୍କର ନାମ। ମାନେ ଅଷ୍ଟ ସାତ୍ವಿକ ଲକ୍ଷଣ କେନ୍ତା? ସ୍ତମ୍ଭ ଶ୍ଵେତ ରୋମାଞ୍ଚ ସ୍ୱର ଭେଦ କମ୍ପ ବିବର୍ଣ୍ଣ ମିଶାଏ। ସପ୍ତମରେ ଅଶ୍ରୁ, ଅଷ୍ଟରେ ପ୍ରଳୟ, ଅଷ୍ଟ ସାତ୍ବିକଟିଏ। ହେଲେ ଅଷ୍ଟ ସାତ୍ବିକ ଲକ୍ଷଣ ଅଛି।
ଲକ୍ଷଣ ଅଛି।
ଯେତେବେଳେ ଅଷ୍ଟ ସାତ୍ବିକ ଲକ୍ଷଣ ଭଗବାନ ଗୌରଚନ୍ଦ୍ରଙ୍କର ଜାତ ହୋଇଥିଲା, ଆର୍ କେନ୍ ଅଷ୍ଟ କେନ୍ ଲକ୍ଷଣଟା କାଣା ବାବୁ?
ହଁ।
କେନ୍ ସାତ୍ବିକ ଲକ୍ଷଣଟା କେନ୍ତା? ସେ ଯାହା ବି ହଉ ବାବୁ, ଆଜି ଗୋଟେ ନବଜାତ ଶିଶୁଟା ପାଇଛୁ। ମା 10 ମାସ 10 ଦିନ ଗର୍ଭରେ ବୋଲି ଧରିକିରି ଗୋଟେ ଶିଶୁଟେ ପ୍ରସବ ଦେଇଛେ। ତାହେଲେ ଗର୍ଭସ୍ଥ ଶିଶୁର ଅଧିପତି ଦେବତା କିଏ? ଠିକ ଅଛି ବାବୁ।
ଆଜ୍ଞା।
ଏବେ ଏ କାହ୍ନୁ ମୋ ଦୁଇ ଆଖିର ତାରା। ସେ ତ ଚୂଡ଼େ ନେଉଛେ ଝୁମୁରା। କାହ୍ନୁ ମୋ ଦୁଇ ଆଖିର ତାରା, ସେ ତ ଚୂଡ଼େ ନେଉଛେ ଝୁମୁରା। କାହ୍ନୁ ମୋହନ ମୁରଲୀଧାରୀ। ହଁ।
ଆରେ ବାଜନା ମାନେ ଯେନ୍ଟା ବଜଉଥିବା ପୁରା ଏନ୍ତା ଫିକି ନେବୁ ଗୋଡ଼ ଟଙ୍କା ତଲେ ଯଦି ପଡ଼ବା ବେଲେ ଠଡ଼ମ କରୁଥିବା ପୁରା।
ମୋହନ ମୁରଲୀଧାରୀ। ରେ ବଉଳ ଚାନି ଚାଖି। ଆର୍ କେତେ ନା।